घांट करेगा।
घाट करेगा।
आ वो क्या है?
या क्या फूल है?
क्या फूल?
या फूल है।
क्या फूल है?
ये फूल गोभी है।
फूल चीज क्या मतलब क्या है?
वो पकड़ा है।
पकड़ा है।
पकड़ा है।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଉଠିକିରି ଟିକେ ଚାଲିବା ବୋଲେ କେତେ ମଜା, ମାନେ ଦେହ ପାଇଁ ପୁରା ଫିଟନେସ୍। ଏ ତ ହେଲା 7ଟା, କୁହୁଡ଼ି ବି ସେମିତି ପଡ଼ିଥାଉଛି ସକାଳୁ, ଥଣ୍ଡା ଲାଗୁଛି, ମଜା ଲାଗୁଛି ବି ଉଠିବା ପାଇଁ। ତ ଯିବା ଆଜି ଗାଁ ଆଡ଼େ ଟିକେ ଯିବା, ଦେଖିବା, ବୁଲିବା। ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ବିନା ସପୋର୍ଟରେ ତ କିଛି କରିହେବନି, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଇଆଡ଼େ ଆମ ଗାଁ ଲୋକ ଆଉନାହାନ୍ତି ନାଇଁ କି? ନା, ଆମ ଲୋକ ଗୁଡ଼ାକ ଆଉଛନ୍ତି ସିନା। ଆଗେ ଆସିବାର ଏ କୁଡ଼ିଆ ଉଠିଥିଲା, ଭାଙ୍ଗା ହେଲା ନାଇଁ? ଆଁ, କିଏ କରେ ସେଟା? ବସିବା ଭଲ ନାଇଁ? ସବୁ ଗଛ ହଣା ହେଲା ନାଇଁ? ଏ କେତେ ଗଛ ଥିଲା, ଏ ବାବୁଲ ଗଛ ଭଳିଆ ଥିଲା, ବଡ଼ ବଡ଼ ବାବୁଲ ଗଛ ଥିଲା ଏଇଠି। କିନ୍ତୁ ଆମ ଗାଁରେ କେମିତି ବନ୍ଧ ଖୋଳା ଚାଲିଛି, ଲୋକମାନେ ଲାଗିଛନ୍ତି। 6ଟାରୁ 12ଟା ପର୍ଯ୍ୟନ୍ତ କାମ ହେବ ବନ୍ଧରେ। ସକାଳ 6ଟାରୁ କାମ ଟିକେ ଜଲ୍ଦି ହୁଏ ନା। କାଲି ମାଛ ଧରିବା। ମାଛ ଧରିଲେ ବିକା ହୁଏ? ହାଁ, ଏ ଇଏ ମାଛ ରୋହି ଭାକୁର ନା ଅଲଗା? ମୀର ଭାକୁର। ତାହେଲେ ଆଜ୍ଞା ମାଛ ନେବା ଟିକେ ହେଲେ କାଲି ବାହାରିଲା ଆଜ୍ଞା, ବଢ଼ିଆ ଲାଗିବ। ଏ ହେଲେ ଟେଷ୍ଟ ଲାଗିବ ଯେ ବନ୍ଧକୁ ପୋଖରୀ ମାଛଟା ଦଳ ହେଇକି ଥିଲା ନା ନାଇଁ କି? ପୁରା ବନ୍ଧ ଶୁଖା ହବ, ଶୁଖା ହେଇକିରି ମାଛ ଧରା ହବ। ବନ୍ଧ ଖୋଳା ଚାଲିଛି। ଏଇଟା ପୁରା ବନ୍ଧଟା ଆମ ଗାଁର ବନ୍ଧ ଏଇଟା। ଆଉ ଗୋଟେ ବନ୍ଧ ଅଛି ଗାଁ ଫାଷ୍ଟରେ। ଏଠି ବଟ ଗଛଟା ଏଇଠି ଥିଲା ପ୍ରାୟ ଲାଗି ସେଇଠି ଥିଲା ନାଇଁ କି?
କେତେ ଆମେ ସେ ବଟ ଗଛ ଏଇଠି ଖେଳ ହବ, ପିଲି ଖେଳ ହବ।
ପିଲି ଖେଳ, କବାଡ଼ି ଆମେ ତ ଖେଳୁଛେ ଏଇଠି। ଆଉ
ଆଉ ଏବେ ଅଛି ସେ ଖେଳ? ଏଇଟା କେତେ ପଡ଼ିଆ ଥାଏ ଏଇଟା ଠାକୁରାଣୀ।
ଠାକୁରାଣୀ ଏରିଆ। ଏଇଠି ଗୋଟେ ବଡ଼ ଆମ୍ବଟେ ଥିଲା ନାଇଁ କି? ଏଇ ସେଇ କୋଣ ଗଛଟା।
ସେଇ ଗଛଟା କେବେ ଫଳେନି।
ଫଳନି, ଯୋଉ ଫଳେ ଦେଖାଯାଏନି ହେଲା, ମାଙ୍କଡ଼ ଛିଡ଼େଇକିରି ପକେଇବ ସେଇଟା ଦେଖାଯିବ। ମାତ୍ର ଆମ୍ବଟା ମିଠା କିଆ।
ନାଇଁ, ଯେତେ ଆମ୍ବ ସେ କର୍ପୂର କେଳି କଦଳିଆ, କଦଳିଆ ତ ଯୋଉ ନାହିଁ କଞ୍ଚା ସୁଆଦି ବୋଲି ଗୋଟେ ଆମ୍ବ ଗଛଟେ ଆମର ଡେଙ୍ଗା ତୋଟାରେ ଥାଏ। ବାଇଗଣ ପୁଲି ଆମ୍ବ ପରି ଆମ୍ବଟା କଞ୍ଚାରେ ସୁଆଦ, କଞ୍ଚା ସୁଆଦି ତା ନାଁ ତ।
କଞ୍ଚା ସୁଆଦି।
ଥର ପିଲା
କାକୁଡ଼ି ଆମ୍ବରେ
କିଏ ଜଗିନି ସେ ବର୍ଷ, ଆମେ ପହଲୁ ଦେଖିଦେଲି ତିନିଟା ଆମ୍ବ ଅଛି ଗୋଟେ, ଚାଲି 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 ସେ ଆମ୍ବ ପାଖକୁ ପହଲି। ଆଉ କହିଲେ ବିଶ୍ୱାସ କରୁନୁ, ଏଡ଼ିକି ପୁଆଟା ଆମ୍ବ ତିନିଟା ତୋଳିକି ତଳେ ପକେଇଦେଲିଣି। ଏଡ଼ିକି ପୁଆଟା, ଏଡ଼ିକି ପୁଆଟା, ମୁଁ ପିଲା ଲୋକଟା ଚାଲି ଚାଲି ଯାଉଛି ନା ଛିଡ଼ିକିରି ପଡ଼ିଗଲା। ଆଉ ମୋ ଗ୍ରହଟା ଆଣ, ମୁଁ ମାତ୍ର ଉପର ପୁଆଟାକୁ ଧରିଦେଇଛି ଗୋଟେ ହାତରେ, ଆଉ ଥରେ ଗୋଟେ ହାତରେ ଧରିଦେଇଛି। ମୁଁ ପତଳାକୁ ହାଲକା ହାତରେ ଓହଳି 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 ରବି ଦାଦାର ମୋର ଯାଇ କିନ୍ତୁ ସହଜରେ ବୋଲେ, ନହେଲେ ସେମାନେ ଦୁବୁକିନା କିଆ ଲଟି ଭିତରେ ପଡ଼ିଥାନ୍ତି।
ଆମ୍ବ
ପୁଆଟା କିଏ ଛିଡ଼ିକି ଗଲା, କହିଲା ମୂଳରେ ପକୋଡ଼ା ହେଇକିରି ଅଛି, ମୁଁ ନା ଛିଡ଼ିକି ପଡ଼ିଗଲା। ଆଉ
ଆଗର ମଜା ନାହିଁ, ଏବେ ଆଉ ନାଇଁ ନାଇଁ। ହେଁ,
ଏ ବୁଲାଣି ଗଛରେ ଆମେ କମ ଚଢ଼ିଛୁ ବୁଲାଣି ତୋଳିବାକୁ।
ହଁ, ଆହୁରି ଅଛି ଗଲ ବୁଲାଣି ଗଛଟା କେତା
କମ ବୁଲାଣି ସେ ପାଚିଲା ବୁଲାଣି ତୋଳିକି।
ହଁ, ସଫା ଥାଏ। ଏ ବୁଲାଣି ଗଛ ଆମେ ତ ନେଇଛୁ, ଖେଳିଛୁ ଖଡ଼ିକି ବୁଲାଣି ବିକିବାର ପିଲାବେଳେ। ଏଇଟା ଗଛଟା ଆହୁରି ଅଛି ନାଇଁ କି? ଏ ଗଣ୍ଡି ବି ଏତେ ମୋଟା ନଥିଲା, ଏ ମୋଟା ହେଇଯାଇଛି। ହେଁ, ହଁ, ଆର ଗଣ୍ଡି ବି ଏତେ ମୋଟା ନଥିଲା।
ଜାମୁ ଗଛରେ ଥିଲା, କିଏ ହାଣି ଏମିତି ଜେସିବି ଯାଇଥିଲା ଯୋଉ ବୁଲେଇକିରି ଗଡ଼େଇଦେଲା।
ହଁ, ଏଇ ବଡ଼ ବୁଲାଣି ସେଟା ଏବେ ମୋଟା ହେଇଗଲା, ଗଣ୍ଡି ହେଇଗଲା।
ଆଉ ଦିନକୁ ଦିନ ବଢ଼ିବନି?
ବଢ଼ିଛି ମଜା। ଏ ଖଳାକୁ ଆସିକିରି ଛତୁ ନ।
ନାଇଁ କି?
ମୁଁ କେବେ ଏ ଖଳାରୁ ଛତୁ ଚୋରେଇନି। ଦୁନିଆ ଲୋକ ଏବେ ଏବର ପାଳରେ ଫୁଟୁନି ଆଉ।
ଫୁଟୁନି ଆଉ। ଆଗର ପାଳରେ ଏଇଟା କେତେ ଛତୁ ନବାର ପ୍ରତି ସକାଳୁ ସକାଳୁ ଲୋକ ଆସିବାର।
ସେତେବେଳର ପାଳରେ ପାଳକୁ ଆମେ ପୁରା ଜାଗ୍ରତ କରି ରଖିବାର, ବର୍ଷୁଟିଆକୁ ଅଣ୍ଟି ହଉନି ବୋଲି ମାନେ ଗଭା କରିକିରି ପ୍ରବାସର କଇଁଆ ଗଛ ଆଗ ଥାଏ। ତାଙ୍କର ସେ କଇଁଆ ଗଛରୁ ପାଣି ପଡ଼ିକି ଆମର ଏମିତି ଗୋଟେ ସୋରାଟେ ହବ, ପୋଚକା ହେଇଯାଇଥିବ। ସେ ସୋରାଟାରେ ଯେତିକି ଛତୁ ଫୁଟିବ, ଆମେ ଖାଇଲା ବାଦେ ସାହି ପଡ଼ିଶା ଗନ୍ଧିଆ ହେଇଯିବ। ଏ ଦିନ ହେଲେ ସେ ପାଳ ଗଦା ଘୁଞ୍ଚା ହବ, ସେଇଠି ଧାନ ଗଦା ବସିଗଲି ସିଆଡ଼ୁ ଘୁଞ୍ଚା ହବ, ଯାହା ପାଳ ଥିବ ସେ ଭିତରୁ ହେଲେ ଏଡ଼ିକି ଏଡ଼ିକି କଢ଼ି ଛତୁ ବାହାରିବ। ଆଜି ପର୍ଯ୍ୟନ୍ତ ଫୁଟୁଥିବ ସେ ଛତୁ। ଏ ମାର୍ଗଶିର ମାସ, ପୁଷ ମାସ ଫୁଟିବାର।
ଫୁଟିବ।
ଏବର ପାଳରେ ଫୁଟୁନି। ତା ମା ମୁଁ ସୁନା ଫୁଟି ଯାଉଛି ଗୋଟେ ଯୋଡ଼େ, ଆଉ ନାହିଁ।
ଏଇଠି ଗୋଟେ ଦିନ ମୋର ସକାଳେ ଆସିଥିଲି।
ସେ
ଗୋଟେ ଏଇଠି ଯାଇଥିଲି, ଗୋଟେ ଚକରାଟେ ଏମିତି ଖାଲି ଛତୁଟା ଫୁଟିକି ଥିଲା, ସବୁଟିଏ ନେଇଛି ମୁଁ ସକାଳୁ।
ସେ ଏବେ ଆଉ ଫୁଟୁନି ରେ ପାଳରେ।
ଏବେ ଆଉ ଫୁଟୁନି ଆଉ।
ମୁଁ କହୁଛି ପରା, ମାର୍ଗଶିର, ଏବେ ମାର୍ଗଶିର ମାସ, ପୁଷ, ଏବେ ପୁଷ ମାସ ଚାଲିନି, ପୁଷ ମାସ ବେଳକୁ ଧାନ ବୁହା ହବ। ବୋଇଲେ ସେଇଠି ଧାନ ଗଦା ବସିବ, ମଝିକି ଅଣା ହେଇଥିବ, ସେ ପାଳ ଗଦା ଘୁଞ୍ଚା ହବ ପଛକୁ ପଛକୁ ଘୁଞ୍ଚା। ସେ ଘୁଞ୍ଚା ହେଲା ସିଅନ୍ତ ଏଡ଼ିକି ଏଡ଼ିକି ସବୁ କଡ଼ିମି ଛତୁ ବାହାରିବ, ଏଡ଼ିକି ଏଡ଼ିକି ଗୁଳା, ଏଡ଼ିକି ଗୁଳା, ଏତିକି ଏତିକି ଏଥିରେ ବାହାରିବ ଛତୁ। ଖାଇ ଆମେ ଖାଇଲା ବାଦ ସାହି ପଡ଼ିଶା ହେଲା ଗନ୍ଧିଆ। ସେତିକିରେ ଖାଲି ସେ ନାଳିଟାରେ ଏମିତି ଫୁଟିବ। ଆଉ ଯେଉଁ ପାଳ ଭିଡ଼ା ହବ, ଗୁଣ୍ଡ ପାଳ ସବୁ ଗୋଟେ ଗୋଟେ ଜାଗାରେ ଗଦା କରାହେଇଥିବ, ସେଇଠି ଫୁଟିବ। ଧାନ ଖଣିରୁ ବଡ଼ ବାହାରିଥିବ, ସେ ବଡ଼ ଆଗ ଆଣିକି ଖଳାରେ ଏମିତି ଖରାପ ଭଲ ବଡ଼ ଆଗ ଆର ବର୍ଷ ପାଇଁ ରଖା, ଖରାପ ବଡ଼ ଆଗ, ସେ ବଡ଼ରେ ବେଶୀ ଛତୁ ଫୁଟିବ ଆଉ ବଡ଼ ବଡ଼ ଛତୁ ଫୁଟିବ ଧାନ ବଡ଼ ଆଗରେ। ଏବେ ଏ ପାଳରେ ଫୁଟୁନି। ସେତେବେଳେ କାହା ଖଳାକୁ କିଏ ଯିବାର ଡରିବାର। ଯିଏ
ଆଗେ ଜଗିବାର, ଖଳା ଜଗିବା ନାଇଁ ଆଜ୍ଞା?
ହଁ, ନାଇଁ, ଯାହା ହେଲେ ଗୋଟେ ଡର ଭୟ ଥାଏ ଲୋକଙ୍କର, ନାଇଁ ଦେଖିଲେ ଗାଳି କରିବ। ଏ ଯୁଗରେ କିଏ ପିଲା ଯିବାର ନାହିଁ।
କିଏ କାହା ଡରୁନି ଆଉ।
ତାପରେ ଫୁଟୁନି ହେଲେ ଏ ଯୁଗରେ।
ହଁ, ଏବେ ବି ଆସୁଛନ୍ତି ବୁଲିବାକୁ, କି ଫୁଟି ଯାଇଥାଏ, ଆସୁନାହାନ୍ତି ଆଉ। ହଁ, ଇଏ ପାଳଙ୍ଗ ଶାଗ।
ୟାକୁ ଜାଇ, ବାଇଗଣ, ଆଳୁ ଆଉ କନ୍ଧମୂଳ, ବୋଇତାଳୁ ପକେଇ ଘାଣ୍ଟ କରବା।
ଜାଇ। घांट करेगा।
घांट करेगा।
आ वो क्या है?
या क्या फूल है?
क्या फूल?
या फूल है।
क्या फूल है?
ये फूल गोभी है।
फूल गोभी है।
और अरारोट, बेसन, ଧଳା ରାଶି, କଳା ଜିରା, ମସଲା ମସଲି ଦେଇ ଚିପ୍ସ କरो।
हाँ, कैसे ये कैसे चिप्स करे?
ओ चिप्स, चिप्स है।
चिप्स, चिप्स क्या मतलब क्या है?
ओ पकड़ा है।
पकड़ा है।
पकड़ा है।
अच्छा, ये कहाँ से मिलेगा?
ओ मार्केट में मिलेगा।
मार्केट में मिलेगा। ये क्या, ये जो ये तो क्या उड़िया में ये हिंदी में था इसको जो बात किया आप?
ओ उड़िया हिंदी
मिक्स है।
ଏଇଟା ଯୋଉ ହେଇଛି ଆମର।
କାଇଁ? ଆମର ସବୁ ହେଇଛି, ହଉ। ରାନ୍ଧୁଣି ମରିବା ପାଇଁକା ହେଇଛି, ରୋଷେଇ କରିବାକୁ ନାହିଁ, ରୋଷେଇ କରିବାକୁ ନାହିଁ।
ଖାଲି ମରିବା କଥା। ଦେଖନ୍ତୁ, ଏଇଟା ଆମର ଧୂଆଁ ଗୋଟେ କଲେ ଆମକୁ କେତେ ସେପ୍ ହନ୍ତା।
ସେ
ବୁଝୁଛ ନା ନାଇଁ? ସେଥିପାଇଁ ଆମେ ଏଠି ଖାଲି ଆଖିରେ ଧୂଆଁ କଷିକିରି ଆମର ଆମ ଜୀବନ ଯିବା କଥା। କାମ ନାହିଁ ଏଇଠି।
ହେଲେ ରୋଷେଇ ପାଇଁ ନାହିଁ, ଆଖିରେ ଧୂଆଁ ମାରିବା ପାଇଁ ରୋଷେଇ ଆସ।
ରୋଷେଇକୁ ଏଠି ମାରିବା ପାଇଁକା।
ମାରିବା ପାଇଁ କରାହେଇଛି, ରୋଷେଇ ପାଇଁ ନାହିଁ।
ରୋଷେଇ ପାଇଁ ଏଇଟା ଠିକ ନାହିଁ। ଆଉ ସେଥିପାଇଁ ଆଜ୍ଞା ଯଦି ସହଯୋଗ କିଏ କରିବ ବୋଇଲେ ଏଇଟା ମାଙ୍କର କାମଟା ହବ ଆଉ।
ହଁ, କ୍ଷୀରି ବସିଛି।
କ୍ଷୀରି ବସିଛି, ଡାଲି ବସିଛି।
ଡାଲି ବସିଛି। ଆଉ ଅମୁଲ ଫମୁଲ ଧରି ପହଲ ନା କ'ଣ?
ନା, ଅମୁଲ ଗୋଳା ହେଇଯାଇଛି।
ଗୋଳା ହେଇଯାଇଛି, ଆଗରୁ ଗୋଳେଇ ଦେଇଛ ବୋଧେ ଜାଣିକିରି, କିଏ ଦେଖିଦବ ବୋଲି, ନାଇଁ କି?
ହଁ।
ହାଁ, କିଏ ଗଣି ଅମୁଲ ପଳେଇଛି ପଳେଇଲା ଜାଣି ଗୋଳି ଦେଇଛ। ଆଉ ଆଇଟମଟା କ'ଣ ଆଜିର?
ଆଇଟମଟା ଆଜ୍ଞା ରାଇସ୍ ଗୋଟେ ହବ, ଡାଲି ଫ୍ରାଏ ଗୋଟେ, ଆଉ ଚାଉଳ କ୍ଷୀରି ଗୋଟେ, ଆଉ ଘାଣ୍ଟ ତରକାରୀ ଗୋଟେ, ଆଉ ଖଟା ଗୋଟେ, ଖଜରା ଫୁଲକୋବି।
ଚାଉଳ କ୍ଷୀରି, ନୂଆ ଆଇଟମ୍ କ'ଣ?
ନୂଆ ଆଇଟମ୍ ଡାଲି ଫ୍ରାଏଟା ଅଛି ଖାଲି ଆଉ।
ଡାଲ ଫ୍ରାଏଟା ଅଛି।
ରୁଟି ଚାଉଳ ଦିଟା କରିଦିଆଯାଇଛି, ଚାଉଳ କ୍ଷୀରିଟା ଅଛି।
ହଁ, ଆଉ ଆଜି କିଛି ଏଲଜିର କିଛି ଆଇଟମ୍ ନାହିଁ?
ଆଉ ଆଜିର ଏଲଜି ଆଇଟମ୍ କିଛି ନାହିଁ।
ହଁ, ଆଚ୍ଛା, ଏମିତି।
ମଉସା ଆମର ଏଇଠି।
ମଉସା କାଇଁ?
ଆଉ ପନିପରିବା କାଟୁଛନ୍ତି।
ହଁ, ବଡ଼ କାମଟା କରୁଛନ୍ତି।
ସେ କୁହାହେଲା ପରା ସେ ଭିତରେ।
ବଡ଼ କାମଟା କରୁଛନ୍ତି ଆଜ୍ଞା, ନାଇଁ କି ମୁନା ଆଜ୍ଞା?
ହଁ, ଗ୍ରୀନ୍ ମଟର ସବୁ ଯାକ ଛଡ଼େଇଲେଣି ଆଉ। ଆଉ ମାଙ୍କର ଏ କାମଟା ଯଦି କିଏ ସହଯୋଗ ଟିକେ କରିବ ବୋଇଲେ ଘରଟା ଟିକେ ଉପକୃତ ହବ ଆଉ ନହେଲେ
ଆଜ୍ଞା।
କଲର କରିବ, କଲର କରିବ।
କ୍ଷୀରିକି ବି ରଙ୍ଗ ବେରଙ୍ଗ ଆଜ୍ଞା।
କ'ଣ ନଳିନା ପାଗ କି?
ଏଇଟା ହଳଦିଆ।
କଳା କରିଦିଅ।
କଲର
ହେଲେ ରୋଷେଇଟା କୋଉ କ'ଣ କୋଉ ବିଦ୍ୟା କୋଉଠି ପଢ଼ିଥିଲ ରୋଷେଇ ପାଠଟା?
ରୋଷେଇ ପାଠ ଆମର ତ ଗୁରୁ ବାପା ନିଜେ ମରିଛନ୍ତି, ତାଙ୍କର କାମ ଲାଗିଛୁ ଆଉ।
ତାଙ୍କ କାମରେ ଏକା?
ଗୁରୁ ବାପା ପଳେଇଲେ ଆମର।
ହଁ, ହେଲେ
ଗୁରୁ ବାପା ପଳେଇଲେ ତ ଶିଷ୍ୟ ପିଲାମାନେ କାମ କରୁଛୁ ଆଉ।
ସାର୍ଟିଫିକେଟ୍ ଦେଇ ଦେଇଛନ୍ତି?
ଆଁ?
ସାର୍ଟିଫିକେଟ୍ ଦେଇ ଦେଇଛନ୍ତି?
ହଁ, ସାର୍ଟିଫିକେଟଟା ଦେଇଦେଲେ, ପଳେଇଲେ।
ହଁ।
ଆଉ ତାଙ୍କ କହିଥିଲେ ମଲା ଆସିକି। କହିଲେ ଆଉ ମୁଁ ପଳେଇଲେ ଆଉ ମୋର ସବୁ ଦୁଆର ବନ୍ଧ ଅଛି, ସବୁ ଆଣିକିରି।
ଦୁଆର ବନ୍ଧାଟା ସବୁ କରିବ କାମ। ଆଜି ଆମ ମାଙ୍କ ପାଖରେ ରୋଷେଇ ଚାଲିଛି ନାଇଁ କି ଆଜ୍ଞା?
ଆଁ?
ମାଙ୍କ ପାଖରେ ରୋଷେଇ ଚାଲିଛି।
ସେ ମାଙ୍କର ପାଖରେ ରୋଷେଇ ଚାଲିଛି। କଣ ରୋଷେଇଆ ମରିବା ନ୍ୟାୟ? ରୋଷେଇଆ ମଲେ ମାଙ୍କର ଯଦି କିଏ ଏଇଟା ଚାହିଁଲା, କାଟିକି ଯଦି କରିବେ କାମ ବୋଇଲେ କୃତାର୍ଥ ଟିକେ ହବୁ ଆମେ ଗାଁ ଲୋକ।
ହଁ ହଁ ନହେଲେ ଆଖି ଗୁଡ଼ାକ ଏଡ଼େ ଏଡ଼େ ଥିବ।
ଆଖି ଭିତରୁ ବାହାରିଲା ଆସି ଫୁଲି ଯାଇଥିବ।
ମାଙ୍କର ଆଜି ରୋଷେଇ ଚାଲିଛି ମାଙ୍କ ଠାରେ। ସେ ଭୋଜି ଭୋଜି ରାତି ଆଜି ଗାଁରେ ଲୋକମାନେ ସବୁ ଖାଇ ବସିବେ, ତଳେ ଖାଇ ବସିବେ। ଯେଉଁଟା ତଳେ ଖାଇ ବସିବାଟା ତାର ଗୋଟେ ମଜା ଅଲଗା। ତଳେ ବସିବେ, ଖଲିରେ ଖାଇବେ। ତରକାରୀ ଚିଙ୍ଗୁଡ଼ି ତରକାରୀ ଆଜ୍ଞା।
ଚିଙ୍ଗୁଡ଼ି କଙ୍କଡ଼ା।
ହଁ, ଚିଙ୍ଗୁଡ଼ି କଙ୍କଡ଼ା ଆଉ ଗଣିଆ ମିକ୍ସ।
ମିକ୍ସ।
ଆର ମଜା ମହୁର ତାର ବାସ୍ନା।
ମହୁର।
ଘାଣ୍ଟ ତରକାରୀ ବୋଲେ ନାଇଁ କି, ଘାଣ୍ଟ ତରକାରୀ ବୋଲେ ଆମ ଓଡ଼ିଶାର ଗଞ୍ଜାମର ଗୋଟେ ନାଁ ନାଇଁ କି, ଫେମସ୍ ନାଁ ଘାଣ୍ଟ ତରକାରୀ। ହଁ, ଯାହା କୁହ ନା କାହିଁକି, ଘାଣ୍ଟ ତରକାରୀ ମାନେ ଆମର ଏରିଆରେ ପୁରା ଫେମସ୍। ବ୍ରହ୍ମପୁର ଧରିକିରି ଏମିତି କିଛି ପୁରା ଗୋଟେ ଆମର ଓଡ଼ିଶା ନାହିଁ, ଆମର ଗଞ୍ଜାମ ବୋଲି କହିଲେ ଚଳେ। ଆମ ପୁରା ଏଇ ଏରିଆରେ ଘାଣ୍ଟ ତରକାରୀ ହେଲେ ବହୁତ ଫେମସ୍। ଘାଣ୍ଟ ତରକାରୀ ଭାତ, ଘାଣ୍ଟ ତରକାରୀ ଗୋଳେଇକିରି ଖାଇବ ତରକାରୀ, ସେଟା ପୁଣି ଆଜି ଖିଆ ହେବ ତଳେ ବସିକିରି। ମାନେ ଯେଉଁଟା ସହରରେ ଯେଉଁଟା ବଫେ କରିକି ଠିଆ ହେଇକିରି ଖାଆନ୍ତି, ତାର ମଜା ଆଜି ତଳେ ଆମେ ନେବା, ବସିକି ତଳେ ବସିକି ଖାଇବା। ଘାଣ୍ଟ ତରକାରୀ ଭାତ, ଘାଣ୍ଟ ତରକାରୀ ଗୋଳେଇକି ଖାଇବା। ତରକାରୀ କଷା ଚାଲିଛି, ପିଆଜ ପଡ଼ିଛି। ଭାତ, ଡାଲି, କ୍ଷୀରି ଅଲରେଡ଼ି ହେଇସାରିଲାଣି, ଖାଲି ତରକାରୀ ଖଟା। ନିଆଁ ଚୁଲିରେ ଟେଷ୍ଟ ଭଲ ନା ଆଜ୍ଞା? ତରକାରୀ କଷା ଚାଲିଛି ଏବେ। ଯାହା କହ, ଚୁଲିର ତରକାରୀଟା ଟିକେ ଟେଷ୍ଟ ବଢ଼ିଆ ଲାଗେ। ଚୁଲି ତରକାରୀ, କାଠ ତରକାରୀ ମିନ୍ସ ଟେଷ୍ଟ। କ୍ଷୀରି ହେଇସାରିଛି। ହଉ, ଆଉ କ'ଣ ଖଟା ବସିବ କି ନାଇଁ? ଖଟା ବି ବସିଯାଇଛି। ହେଲା ଆଉ ଚଳୁ। ବର୍ତ୍ତମାନ ଖଟା ବସିଛି, ତରକାରୀ ବସି ସାରିଲାଣି, ଭାତ ଡାଲି କ୍ଷୀରି ହେଇସାରିଲାଣି। ପ୍ରବଳ ରହିବନି ନା ପ୍ଲେଟ୍ ନାଇଁ?
ପ୍ରାଣ ପଳେଇବ।
ଆଁ? ତାହେଲେ ଆମର ଗୁରୁ ରୋଷେଇ।
ଜାଳ ଦେଇନା।
ନାଇଁ, ଟିକେ ଟିକେ ଡାଳ ବଦଳ କେବେ ଫୁଟିବ?
ଫୁଟିବ।
ନା, ତମେ
ଜାଳ।
ଜାଳ ଦବନି, ଏଇଟା କଟିବ, 7ଟା ହେଲାଣି। ଜାଳ ବେଳରେ।
ବସି ବସି।
9ଟା ତ ତା ଝିଅ ହବ, ତମେ କଣ କରିବ 9ଟା?
ତରକାରୀ ଚାଲିଛି, କଷା ଚାଲିଛି, କଷା ଚାଲିଛି ତରକାରୀ, ପିଆଜ କଷା ଚାଲିଛି, ବ୍ରାଉନ୍ କଲର୍ ହେଇସାରିଲାଣି ନାଇଁ କି? ଖଜରା ପତରା ହବ କି? ଲାଇଟିଂ ଟିକେ ନା ହଉନି। କ୍ଷୀରି ହେଇସାରିଲାଣି, ଏଇଟା କ୍ଷୀରି। ଆଳୁ ଛଣା ଚାଲିଛି। ହଉ, ଝିଅ ପୁରା ଖାଇବା ପାଇଁ ରେଡ଼ି ନା ଲୋ? ଆମ ଝିଅ ସୃଷ୍ଟି ମାମା ପୁରା ଖାଇବା ପାଇଁ ରେଡ଼ି, ସେ ହଉ କି ନ ହଉ ନା ଲୋ ଝିଅ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି, କିନ୍ତୁ ଖାଇବା ପାଇଁ ରେଡ଼ି ହେଇଗଲାଣି। ସେ ପଳାଇଲାଣି ଫାଷ୍ଟ ଆଗରୁ। ହୁଁ ହୁଁ ତରକାରୀ ଏବେ ଚାଲିଛି, ଅଧା ଚାଲିଛି। ଏଟା ଚିଙ୍ଗୁଡ଼ି ଭଜା ଚାଲିଛି, ମିକ୍ସ ପୁରା ଚିଙ୍ଗୁଡ଼ି ଘାଣ୍ଟ ସ୍ପେସିଆଲ ଓଡ଼ିଶା ଆମ ଓ ଆମ ଝିଅ କେମିତି କହୁଛି, ହେଇଗଲାଣି ପୁରା ସ୍ପେସିଆଲ ଘାଣ୍ଟ ହେଲା ଆମର ଗଞ୍ଜାମର ଚିଙ୍ଗୁଡ଼ି ଘାଣ୍ଟ ତରକାରୀ।
ନାଇଁ ରେ।
ପାଗ ପୁରା ଫୁଲ ହେଇଛି, ଠିକ୍ ଅଛି ପାଗ ଏବେ। ଚିଙ୍ଗୁଡ଼ି ଭଜା ସରିଲା, ତରକାରୀ ବି ହେଇଗଲାଣି।
ବୁଝିଲୁ, ବିଷୟ କିଛି ନାହିଁ।
ନିରାମିଷ ଆମିଷ ଆଜ୍ଞା। ଚାଲ ଯିଆ ଡାକିବା ଲୋକମାନଙ୍କୁ।
ବଢ଼ିଆ ହେଲା, କୁଆଡ଼େ ପଳେଇଲା?
ସବୁ ହେଇସାରିଛି, ଲୋକମାନେ ସବୁ ଆସିବେ ଖାଇବା ପାଇଁ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପୁରା ଦେଶୀ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକି ପୁରା ଫେମସ୍, ଓଡ଼ିଶା ଫେମସ୍ ହେଲା ଚିଙ୍ଗୁଡ଼ି ଘାଣ୍ଟ। ଘାଣ୍ଟ ଆଜି ହେଇଛି, ଚିଙ୍ଗୁଡ଼ି ଘାଣ୍ଟ ଟେଷ୍ଟ ବହୁତ ୟୁନିକ୍ ଥାଏ ନା।
ଛୋଟ ବେଲା ଦିଟା ଖଟା ପକଉ।
ଆଜି ଭାତକୁ ଚିଙ୍ଗୁଡ଼ି ଘାଣ୍ଟ ଖାଇବା ଗୋଳେଇକିରି ଯାଉଛି।
ଏବେ
ଭାତ, ଡାଲି, ଘାଣ୍ଟ, ତରକାରୀ।
ଏବେ ସିନା ଉଠି
ଖାଇବାରେ ତଳେ ବସିକିରି ଖାଇବାରେ ଯେଉଁ ମଜା,
ଉପରକୁ ଡାକିଦେବା।
ସେ ମଜା ଏମିତି ଠିଆ ହେଇକିରି ବଫେରେ ଖାଇବାରେ ସେ ମଜା ନଥାଏ।
କୋଉଠି ବୁଝିଲୁ କି ନାହିଁ?
ଭିଡ଼ିଓରେ ତ ଏତେ କ୍ଲିୟରିଟି ହେଉନି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଭିତରେ ଲୋକମାନେ ତଳେ ବସିକିରି ଭୋଜି ଖିଆଟା ଆମର, ଯେଉଁଟାକି ଏମିତି ତଳେ ବସି ଖାଇବା ଗାଁ ଗହଳିରେ ହିଁ ରହିଥାଏ।
ଆଗରୁ ଏକା ସେ ଖଲି ଅଣ୍ଟିବନି।
ଯାଉଛି।
ଏବେ
ଭାତ, ଡାଲି, ଘାଣ୍ଟ, ତରକାରୀ।
ଏବେ ସିନା ଉଠି
ଖାଇବାରେ ତଳେ ବସିକିରି ଖାଇବାରେ ଯେଉଁ ମଜା,
ଉପରକୁ ଡାକିଦେବା।
ସେ ମଜା ଏମିତି ଠିଆ ହେଇକିରି ବଫେରେ ଖାଇବାରେ ସେ ମଜା ନଥାଏ।
କୋଉଠି?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.